ସମ୍ବଲପୁରରେ ଧରାପଡ଼ିଲା ନକଲି ପରୀକ୍ଷାର୍ଥୀ। ସମ୍ବଲପୁର କମିଶନର କଲୋନୀ ହାଇସ୍କୁଲରେ ଓଡ଼ିଶା ଷ୍ଟେଟ୍ ଓପନ୍ ସ୍କୁଲର ପରୀକ୍ଷାର୍ଥୀ ପରୀକ୍ଷା ଦେଉଥିବା ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ଜଣେ ଯୁବକଙ୍କ ପାଇଁ ଜଣେ ଯୁବତୀ ପରୀକ୍ଷା ଦେଉଥିବା ବେଳେ ଧରାପଡ଼ିଛନ୍ତି। ସମ୍ବଲପୁର ରେଙ୍ଗାଲି ଥାନା ତିଲିଆ ଗାଁର କମଳିନୀ ସେଠ ନିଜେ ପରୀକ୍ଷାର୍ଥୀ ହୋଇନଥିବା ବେଳେ ଲକ୍ଷ୍ମଣ ମେହେରଙ୍କ ପାଇଁ ପରୀକ୍ଷା ଦେବାକୁ ଯାଇଥିଲେ। ଲକ୍ଷ୍ମଣ ମେହେର ନାଁକୁ ବଦଳାଇ ଲକ୍ଷ୍ମୀ ମେହେର ନାଁରେ ଆଡମିଟ୍ କାର୍ଡ ଜାଲ କରି ପରୀକ୍ଷା ଦେଉଥିଲେ କମଳିନୀ। ତେବେ ପରୀକ୍ଷା ନିରୀକ୍ଷକଙ୍କ ଦୃଷ୍ଟିକୁ ଆସିବା ପରେ ଏହାକୁ ସେ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କୁ ଜଣାଇଥିଲେ। ଏହାପରେ ଧନୁପାଲି ଥାନାରେ ଏନେଇ ଅଭିଯୋଗ ହୋଇଥିଲା। ତଦନ୍ତ ପରେ ଉଭୟ ନକଲି ପରୀକ୍ଷାର୍ଥୀ ଓ ଅସଲି ପରୀକ୍ଷାର୍ଥୀଙ୍କୁ ଅଟକ ରଖାଯାଇଛି।